ମୋତେ ଆପଣାର କରିନେବ, ମୋତେ ଆପଣାର କରିନେବ। ସବୁ କାଢ଼ି ନେଇ କାଗାର ସଜେଇ, ସବୁ କାଢ଼ି ନେଇ କାଗାର ସଜେଇ, ଶ୍ରୀଚରଣେ ସ୍ଥାନ ଦେବ, ମୋତେ ଆପଣାର କରିନେବ। ମାଧବ, ମୋତେ ଆପଣାର କରିନେବ, ମୋତେ ଆପଣାର କରିନେବ।
ହେ ନାରାୟଣ, ହେ ଜଗତର ନାଥ ଜଗନ୍ନାଥ, ମତେ ଥରୁଟିଏ ଦର୍ଶନ ଦିଅ ଠାକୁରେ। କାହିଁକି ଏମିତି ନିର୍ଦ୍ଦୟ ହଉଛ ମୋରି ଉପରେ? ଥରୁଟିଏ ହେଲେ ମତେ ଦର୍ଶନ ଦିଅ, ଥରେ ମାତ୍ର ଦର୍ଶନ ଦେଇ ମତେ ସାର୍ଥକ କର। ଆଉ ଯୋଉ ପର୍ଯ୍ୟନ୍ତ ମତେ ଦର୍ଶନ ନ ଦେଇଛ, ମୁଁ ସତ କହୁଛି ଠାକୁରେ, ତମର ଏହି ଦାଣ୍ଡ ଦୁଆରେ ମଧ୍ୟରେ ରହି ମୁଁ ମଥା ପିଟି ପିଟି ମରିଯିବି। ହଁ, ମଥା ପିଟି ପିଟି ମରିଯିବି। ମତେ ଦର୍ଶନ ଦିଅ ଠାକୁରେ, ମତେ ଦର୍ଶନ ଦିଅ।
ଏ ବା, ଏ ବା, ତୋ ପାଖକୁ ମୁଁ ଫେରି ଆସିଥିଲି ବା।
ତୁ ଆସିଛୁ କାଦମ୍ବିନୀ?
ହଁ।
ତୁ ଆସିଛୁ। ହେଲେ ଏ ଯୁବକ ଜଣକ କିଏ ଲୋ ମା?
ସେ ମୋତେ ଯଦି ସେଇ ନଥାନ୍ତେ, ଏ ଭାବିନି ଆଜି ତୋ ଝିଅ ତୋ ପାଖରେ ନଥାନ୍ତା। ସେ ମୋତେ ଆଜି ରକ୍ଷା କରିଛନ୍ତି ଲୋ ବା।
ହଁ ପିତା, ମୁଁ କାଦମ୍ବିନୀକୁ କେନ୍ଦୁଝରଗଡ଼ର ରାଣୀ କରିବି ବୋଲି କଥା ଦେଇ ସାରିଛି। କାଦମ୍ବିନୀ, ଆସ, ପିତାଙ୍କୁ ପ୍ରଣାମ କର।
ଆସ ଆସ କୁମାର।
ମୋର କେହି ନାହାନ୍ତି, କେହି ନାହାନ୍ତି ମୋର, କେହି ନାହାନ୍ତି ମୋର।
ପିତା,
ମୁଁ ସମ୍ପୂର୍ଣ୍ଣ ଏକା। ଏ ଦୁନିଆ ଦାଣ୍ଡରେ ମୁଁ ସମ୍ପୂର୍ଣ୍ଣ ଏକା, ଏକା ବାବୁ।
ପିତା,
ଏ ବା,
ମୋ ନାଁ ହଉଛି ଭୋଳା ମଲ୍ଲିକ। ମୁଁ ଏ ଝିଅକୁ ଚିହ୍ନିନି ବାବୁ, ମୁଁ ଏ ଝିଅକୁ ଚିହ୍ନିନି, ଦେଖିନି କି ଚିହ୍ନିନି।
ପିତା,
ଏ ବା, ଆରେ ବା, କୋଉ ପାପର ମତେ ତୁ ଶାସ୍ତି ଦଉଛୁ? ତୁ ପୁଣି ମତେ ଚିହ୍ନି ପାରୁନୁ। ହେ ଭଗବାନ, ଏ ଶେଷରେ ତମେ ମତେ ଏମିତି ଦିନ ଦେଖେଇବା ପାଇଁ ବଞ୍ଚେଇ ରଖିଥିଲ। ଏମିତି ଦିନ ଦେଖେଇବା ଆଗରୁ ତମେ ମତେ ମାରି ନଦେଲ କାହିଁକି? ଏ ବା, ମୁଁ ତତେ ହାତ ଯୋଡୁଛେ, ଯଦି ମୁଁ କିଛି ଦୋଷ କରିଛି ମତେ ମାର, ମାରୁ ମାରୁ ମାରିଦେ ପଛେ, ମତେ ନ ଚିହ୍ନିବାର ଅଭିନୟ ତୁ କରେନି। ଏ ବା,
ନା, ମୁଁ ସତ କହୁଛି ବାବୁ।
ପିତା, ପିତା,
ସତ କହୁଛି। ଏ ଝିଅ କିଏ ମୁଁ ଚିହ୍ନିନି କି ମୁଁ ତାର ପିତା ନୁହେଁ।
ତାମାନେ କାଦମ୍ବିନୀ ଯାହା କହୁଛନ୍ତି ପିତା,
ମିଛ କହୁଛି ସେ। ମିଛ କହୁଛି।
ନାଇଁ ବାବୁ, ମୁଁ ସତ କହୁଛି। ମୋ ବା ଆଉ ମୁଁ ତା ଝିଅ। ତମେ କୁହ, ଗୋଟେ ଝିଅ କଣ ତା ବାପାକୁ ଚିହ୍ନି ପାରିବନି? ଇ ମୋ ବା।
ନାଇଁ ବାବୁ, ମୁଁ ସତ କହୁଛି, ମୁଁ ସତ କହୁଛି ବାବୁ, ମୋ ପିତା ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି,
ପିତା,
ମୁଁ ତାକୁ ଚିହ୍ନିନି,
ପିତା,
ମୁଁ ତାକୁ ଚିହ୍ନିନି। ଚାଲିଯାଅ ବାବୁ, ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି ରେ ମା। ଆଉ ଯଦି ତମେ ଏଠାରୁ ନ ଯିବ,
ପିତା,
ମୁଁ ସତ କହୁଛି, ମୋ ମଲା ମୁହଁ ଦେଖି।
ଏ କାଦମ୍ବିନୀ, ଚାଲ ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା। ତମ ପିତା ଆଜି ନହେଲେ କାଲି ତୁମକୁ ନିଶ୍ଚୟ ଚିହ୍ନିବେ। ଆରେ ଚାଲ କାଦମ୍ବିନୀ, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା। ଆରେ ଚାଲ କହୁଛି, ଆରେ ଚାଲ।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି କି ଶୁଣ। ମଣିଷ ଖେଳୁଛି କପଟ ପଶା, ପାଟିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଖେଳ ସାରି, କିଏ ଖେଳ ସାରି ଦିଏ ମେଲାଣି। ଅଛୁଆ ମଣିଷ ସେ ଅଛୁଆ ମଣିଷ, ଅଛୁଆ ମଣିଷ ସେ ଅଛୁଆ ମଣିଷ, ଅଛୁଆ ମଣିଷ ସେ ଅଛୁଆ ମଣିଷ, ଅଛୁଆ ମଣିଷ ସେ ଅଛୁଆ ମଣିଷ।
ତୁ ହଉଛୁ ମୋ ଝିଅ କାଦମ୍ବିନୀ, ଆରେ ତୁ ହଉଛୁ ମୋ ଝିଅ କାଦମ୍ବିନୀ। ଦୁନିଆରେ କଣ କୋଉ ବାପା ମା ତା ପିଲାଙ୍କୁ ଚିହ୍ନି ପାରିବନି? ମୁଁ ତତେ ଠିକ ଚିହ୍ନିଛି ରେ ମା, ତୁ ମୋ ଝିଅ କାଦମ୍ବିନୀ। ମତେ କ୍ଷମା କରିଦବୁ ଲୋ ମା, ମତେ କ୍ଷମା କରିଦବୁ। କେମିତି କହିଥାନ୍ତି ଏ ରାଜକୁମାରଙ୍କ ଆଗରେ, ମୁଁ କେମିତି କହିଥାନ୍ତି ତୁ ମୋ ଝିଅ ବୋଲି? ସେ ଯଦି ଜାଣିବେ ତୁ ଗୋଟେ ଅଛୁଆର ଝିଅ, ସେ ତତେ କଣ ଗ୍ରହଣ କରିଥାନ୍ତେ? ସେଇଥିପାଇଁ ମୁଁ ତତେ ମୋ ପରିଚୟ ଦବାକୁ ଡରିଗଲି। ମତେ କ୍ଷମା କରିଦବୁ ରେ ମା, ମତେ କ୍ଷମା କରିଦବୁ। ହେ ଜଗନ୍ନାଥ, ଯେତେ ଦୁଃଖ କଷ୍ଟ ଦଉଛ ପଛେ ମତେ ଦେଇଯାଅ, ହେଲେ ମୋ ଝିଅଟାକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ମୋ ଝିଅଟାକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ବରଷାର ନଈ ଯାଉଛି ଶୁଖି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା କୁହୁଡ଼ିର ବର୍ଷା, ଶୁଖିଯାଏ ଚାଲି ବାଟ ଭୁଲି। ମିଛ ଅନ୍ଧାରରେ ସତ ଲୁଚିଲାଣି, ପାପ ଜିତିଗଲା ପରେ ପୁଣ୍ୟ ହାରିଲାଣି। ତଥାପି ଯାଏ ମୋର, ତଥାପି ଯାଏ ମୋର ଖେଳ ସରୁନି। ଭକ୍ତ କାନ୍ଦୁଛି ବଡ଼ ଦାଣ୍ଡରେ, ଭକ୍ତ କାନ୍ଦୁଛି ଘଟ ଗାଁରେ, ଭକ୍ତ।
ପାପୀଙ୍କର ପାପ ଭାରା ଏ ଦୁନିଆ ବକ୍ଷରେ ବଢ଼ିବାରେ ଲାଗିଛି। ଏଇ ଯେପରି ମୂର୍ଖ ତାନ୍ତ୍ରିକ ଆଉ ମୂର୍ଖ ବିକ୍ରମ ଭକ୍ତ ମୋ ଦେଉଛନ୍ତି କଷଣ। ଜଣା ନାହିଁ, ଜଣା ନାହିଁ ଭକ୍ତକୁ ବିହିଲେ କଷଣ ମରଣ ହେବ ନିଶ୍ଚୟ ଜାଣ। କାରଣ ଭକ୍ତ ହେଉଛି ମୋର ପିତା, ଭକ୍ତ ହେଉଛି ମୋର ମାତା। ଭକ୍ତଙ୍କ ଦୁଃଖ ଦେଖିଲେ ମୁଁ ସହିପାରେ ନାହିଁ। ଭକ୍ତ ମୋର ମାତା, ଭକ୍ତ ମୋ ପିତା, ଭକ୍ତଙ୍କ ପାଇଁ ମୋହର ଚିନ୍ତା, ମୋହର ଚିନ୍ତା, ମୋହର ଚିନ୍ତା। ଭକ୍ତ ମୋର ମାତା, ଭକ୍ତ ମୋ ପିତା। ଭକ୍ତ ଦୁଃଖ ଦେଖି ନ ପାରେ ସହି, ମୁଁ ନ ପାରେ ସହି, ଭକ୍ତ ପାଇଁ ନାମ ରଖିଛି ମୁହିଁ। ଭକ୍ତ ଦୁଃଖ ଦେଖି ନ ପାରେ ସହି, ମୁଁ ନ ପାରେ ସହି, ଭକ୍ତ ପାଇଁ ନାମ ରଖିଛି ମୁହିଁ। ଝରି ଯାଏ ଲୁହ ଝର ସଳିତା, ଝର ସଳିତା, ଝର ସଳିତା, ଭକ୍ତ ମୋର ମାତା, ଭକ୍ତ ମୋ ଭକ୍ତ ପାଇଁ ଧରିଛି ସୁଦର୍ଶନ, ସେ ସୁଦର୍ଶନ, ଭକ୍ତ ପରା ମୋର ଜୀବନ ଧନ। ଭକ୍ତ ପାଇଁ ଧରିଛି ସୁଦର୍ଶନ, ସେ ସୁଦର୍ଶନ, ଭକ୍ତ ପରା ମୋର ଜୀବନ ଧନ। ନ ସହି ପାରିବି ଭକ୍ତ ଦୁରିତା, ଭକ୍ତ ଦୁରିତା, ଭକ୍ତ ଦୁରିତା, ଭକ୍ତ ପିତା ମାତା, ଭକ୍ତ ମୋ ମାତା। ଭୋଳା ଡାକେ ମତେ ଆକୁଳ ହୋଇ, ସେ ଆକୁଳ ହୋଇ, ନିଶ୍ଚୟ ତାହାକୁ ରଖିବି ମୁହିଁ। ଭୋଳା ଡାକେ ମତେ ଆକୁଳ ହୋଇ, ସେ ଆକୁଳ ହୋଇ, ନିଶ୍ଚୟ ତାହାକୁ ରଖିବି ମୁହିଁ।
ଭାସେ ଆରତା, ଭାସେ ଆରତା, ଭକ୍ତ ପିତା ମାତା, ଭକ୍ତ ମୋ ମାତା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ଜଗତପତି ଜଗତ ଠାକୁର ନୀଳାଚଳବାସୀଙ୍କର ପ୍ରଭୁ ଜଗନ୍ନାଥ, ଏ ଅଧମ ଦେବର୍ଷି ନାରଦର ଅଖଣ୍ଡ କୋଟି ପ୍ରଣାମ ଘେନ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି।
ପ୍ରଭୁ।
ଦେବର୍ଷି, ଭକ୍ତଙ୍କର ଦୁଃଖ ଦେଖି ମୁଁ ଆଉ ବସି ରହିପାରୁନାହିଁ ଏ ନୀଳାଞ୍ଚଳ ଧାମେ।
ପ୍ରଭୁ।
ଦେବର୍ଷି,
ଭକ୍ତମାନଙ୍କ ପାଇଁ ରହିଅଛି ତୁମର ଏଇ ପତିତ ପାବନ ବାନା, କେବଳ ସେଇ ଭକ୍ତମାନଙ୍କ ଉଦ୍ଧାର ନିମନ୍ତେ। ତଥାପି ନ ସହି ହେଉଛି ଆକୁଳ ଭକ୍ତ ଭୋଳାର ଦୁଃଖ ପ୍ରଭୁ।
ଦେବର୍ଷି, ନିଶ୍ଚୟ ଭକ୍ତକୁ ମୁଁ ଉଦ୍ଧାର କରିବି।
ପ୍ରଭୁ,
ଅଳ୍ପ ଦିନ ଅଳ୍ପ ମାତ୍ର ରହିଲା ତାହାର ଦୁଃଖ।
ପ୍ରଭୁ,
ଆଉ ଭୋଳାକୁ ମୁକ୍ତ କରିବା ମୋହର ଦୁଶ୍ଚିନ୍ତାର କର୍ତ୍ତବ୍ୟ।
ନାରାୟଣ, ମୁଁ ଜାଣେ ପ୍ରଭୁ, ତୁମେ ପରା ଦୁଃଖୀର ଦୁଃଖକୁ ହରଣ କରି ସୁଖ ବାଣ୍ଟନ୍ତି ପ୍ରଭୁ। ଏଇ ଯେପରି ନଡ଼ିଆଟା ଅନ୍ୟର ଉପକାର ପାଇଁ ପଥର ଉପରେ ଖାଇଥାଏ ମାଡ଼ନା ପ୍ରଭୁ।
ଦେବର୍ଷି, ଦେଇଣ ଦର୍ଶନ ଗୋବିନ୍ଦକୁ, ନିଶ୍ଚୟ ରାଜ୍ୟ ତାର କରିବି ଉଦ୍ଧାର।
ପ୍ରଭୁ, ପ୍ରଭୁ,
ଆଉ ତାପରେ ମୋର ଅଛୁଆଁ ଭକ୍ତ ଭୋଳା।
ପ୍ରଭୁ,
ମୁଁ ଆସୁଛି ଦେବର୍ଷି, ମୁଁ ଆସୁଛି।
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ପ୍ରଭୁ ତୁମର ଏଇ ନୀଳା ଖେଳା। ତୁମର ଏଇ ନୀଳା ଖେଳାକୁ ଦେଖିବା ପାଇଁ ସଦା ସର୍ବଦା ଏଇ ଦେବର୍ଷି ନାରଦ ରହିଛି ଅନେଇ ପ୍ରଭୁ। ତୁମରି ଅନ୍ତରଟା ବଡ଼ ନିଦାରୁଣ ପ୍ରଭୁ। ତୁମର ଏଇ କରୁଣା ଦର୍ଶନ ପାଇବାକୁ ହେଲେ ଆଗ ଧୂପ ପରି ନିଜକୁ ଜଳିବାକୁ ପଡ଼ିଥାଏ ପ୍ରଭୁ। ଧନ୍ୟ ତୁମ ନୀଳା ଖେଳା ହେ ଚକା ଡୋଳା, ଧନ୍ୟ ତୁମ ନୀଳା ଖେଳା। ଏ ଭବ ସାଗରୁ ପାରି କରିଦେବ, ଏ ଭବ ସାଗରୁ ପାରି କରିଦେବ, ଦେଖୁଥିବି ତୁମ ନୀଳା ହେ ଚକା ଡୋଳା, ଧନ୍ୟ ତୁମ ନୀଳା ଖେଳା। ଦୁଃଖ ନେଇ ସୁଖ ଦିଅ,